କହିଲେ ଯେ ଧର୍ମେନ୍ଦ୍ର ସାହୁର ହତ୍ୟା ପାଇଁ ସମୀର ଦାସ ହିଁ ଦାୟୀ। କିନ୍ତୁ କାଲି ସେଇ ଅର୍ଗସ ଟିଭିରେ ସେ ସାମ୍ବାଦିକ କହିଛନ୍ତି, ମୁଁ କହିନି ସମୀର ଦାସ ହତ୍ୟା ପାଇଁ ଦାୟୀ ବୋଲି। କାଲି ସ୍ୱୀକାର କରିଛନ୍ତି ଯେ ମୁଁ କହିନି ସମୀର ଦାସ ଜିଲ୍ଲା ପରିଷଦ ସଦସ୍ୟଙ୍କ ହତ୍ୟା ପାଇଁ ଦାୟୀ ବୋଲି। ଆରେ ଭାଇ, ତୋର ସେଇଟା ମୁହଁ ନା ଡ୍ୟାସ? ତାର ବିରୋଧୀ ସିଏ ଫେରେ କିପରି ସତ କଥା ଗୁଡାକ କହିବ, ତା ଆପଣମାନେ ବିଶ୍ୱାସ କରିପାରୁଥିବେ। ସେ ନିଜେ ସ୍ୱୀକାର କରୁଛି ଯେ ମୁଁ 20 ବର୍ଷ ଧରି ସମୀର ଦାସଙ୍କର ବିରୋଧୀ। ଆପଣମାନେ ଜାଣିଥିବେ, ସେ ସାମ୍ବାଦିକ ତାଙ୍କ ପାଖରେ ଥିବା କପୋଳକଳ୍ପିତ ଅଡିଓ ସିଡିକି ଯେତେବେଳେ ପ୍ରଚାର କଲେ, ସେତେବେଳେ ସେ ସିଧା କହିଲେ ଯେ ଧର୍ମେନ୍ଦ୍ର ସାହୁର ହତ୍ୟା ପାଇଁ ସମୀର ଦାସ ହିଁ ଦାୟୀ। କିନ୍ତୁ କାଲି ସେଇ ଅର୍ଗସ ଟିଭିରେ ସେ ସାମ୍ବାଦିକ କହିଛନ୍ତି, ମୁଁ କହିନି ସମୀର ଦାସ ହତ୍ୟା ପାଇଁ ଦାୟୀ ବୋଲି। କାଲି ସ୍ୱୀକାର କରିଛନ୍ତି ଯେ ମୁଁ କହିନି ସମୀର ଦାସ ଜିଲ୍ଲା ପରିଷଦ ସଦସ୍ୟଙ୍କ ହତ୍ୟା ପାଇଁ ଦାୟୀ ବୋଲି। ଆରେ ଭାଇ, ତୋର ସେଇଟା ମୁହଁ ନା ଡ୍ୟାସ? ତାର ଉତ୍ତର ତୁ ଭାଇ କାହିଁ ଏମିତି ହଉଛୁ? ଯଦି ତୋର କଣ ଅଛି କିଛି କହ। ଏମିତି ଅଯଥା କଥାରେ କାହିଁ ତୁ ନିଜକୁ ନଷ୍ଟ କରୁଛୁ? ତତେ ଅନୁରୋଧ କରୁଛି ଭାଇ, ତୋର ଇତିହାସ ଟିକେ ଦେଖ, ତୋର ଅତୀତ ଟିକେ ଦେଖ। ତୋର ଅତୀତ କଣ? ଆମେ ଯଦି ସେ ଅତୀତକୁ ଖୋଳିବୁ, ତାହେଲେ ତୁ କୋଉଠି ପଡିବୁ? ତୁ ଟିକେ ଚିନ୍ତା କର, ତୋର ଅତୀତ କଣ। ତେଣୁ ସେଇ ଅନୁସାରେ ନିଜର ଅତୀତ, ନିଜର ଅସ୍ତିତ୍ୱ ନେଇ ଭବିଷ୍ୟତକୁ ଦେଖ। ଏତିକି ମତେ ତତେ ମୋର ଅନୁରୋଧ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏ ବନ୍ଧୁଗଣ, ଏଇ ଯୋଉ କଥା ଚାଲିଛି, ଏଇ ଯୋଉ ଅପପ୍ରଚାର ଚାଲିଛି, ଭୋକ ବିକଳରେ ତାଟିଆ କାମୁଡ଼ିଲା ପରି ବିଜେପି ଦଳ ଆଉ କୌଣସି ରାସ୍ତା ନ ପାଇ ଏଇ ଅପପ୍ରଚାରର ଆଶ୍ରୟ ନେଇଛି, ଏଇ ହୀନ ରାଜନୈତିକ ଷଡ଼ଯନ୍ତ୍ରର ଆଶ୍ରୟ ନେଇଛି। ତେଣୁ ଆମେ ଆଜି ପୁଣି ପ୍ରମାଣିତ କରିଛେ, ସମୀର ଦାସ ହିଁ ଆମରି ନେତା, ବିଜୁ ଜନତା ଦଳ ହିଁ ଆମରି ଦଳ, ନବୀନ ବାବୁ ବି ଆମରି ନେତା।